ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଏବଂ ମମିତା ପରିବାରକୁ ନ୍ୟାୟ ଦାବିରେ ଭବାନୀପାଟଣା ଟାଉନ କଂଗ୍ରେସ ପକ୍ଷରୁ ପ୍ରତିବାଦ ସଭା। ରାଜ୍ୟର ବହୁ ଚର୍ଚ୍ଚିତ ମମିତା ହତ୍ୟାକାଣ୍ଡରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଆଜୀବନ କାରାଦଣ୍ଡ ଏବଂ ତାଙ୍କୁ ସହଯୋଗ କରୁଥିବା ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଦାବିରେ ଟାଉନ କଂଗ୍ରେସ ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ସଭାପତି ସିଦ୍ଧାର୍ଥ ନାୟକ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କାର୍ଯ୍ୟକାରୀ ସଭାପତି ସରୋଜ ବାଗ ମଞ୍ଚ ପରିଚାଳନା କରିଥିଲେ। ଗୋଳାମୁଣ୍ଡା ବ୍ଲକ ମହାଲିଙ୍ଗ ସନସାଇନ୍ ପବ୍ଲିକ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାରୀ ସେହି ବିଦ୍ୟାଳୟର ମାଲିକ ତଥା ସଭାପତି ଗୋବିନ୍ଦ ସାହୁ, ହତ୍ୟାକାରୀ ତାକୁ ସହଯୋଗ କରୁଥିବା ତଥା ତାଙ୍କର ଛତ୍ରଛାୟା ତଳେ ଏତେ ବଡ଼ ଘଟଣାଟି ଘଟିଯାଇଛି, ସେହି ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଦାବିରେ ବକ୍ତାମାନେ ରାଜ୍ୟ ସରକାର ଏବଂ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କଟୁ ସମାଲୋଚନା କରି ନୈତିକତା ଦୃଷ୍ଟିରୁ ମନ୍ତ୍ରୀ ଇସ୍ତଫା ଦେବାକୁ ବାଧ୍ୟ କରିଥିଲେ। ଏହି ସଭାରେ ଜିଲ୍ଲା ସଭାପତି ଭାରତ ଭୂଷଣ ବେମାଲ, ସାଧାରଣ ସମ୍ପାଦକ ବ୍ରଜ ସାହୁ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ତ୍ରିଲୋଚନ ପାଣିଗ୍ରାହୀ, ରାଜ୍ୟ ଯୁବ ସମ୍ପାଦକ ମହମ୍ମଦ ସାହେବ, ଆଦିବାସୀ ନେତା ପରମାନନ୍ଦ ମାଝୀ, ନଗର କାର୍ଯ୍ୟକାରୀ ସଭାପତି ସରୋଜ ବାଗ, ଉପସଭାପତି ପ୍ରୀତମ ବେହେରା, ପୂର୍ବତନ କାଉନସିଲର ସୁକାନ୍ତି ବିଶି, ସାଧାରଣ ସମ୍ପାଦକ ସନ୍ତୋଷ ପ୍ରଧାନ, ପୂର୍ବତନ ଜିଲ୍ଲା ସଭାପତି ଜୟଦେବ ନାୟକ, ମହିଳା ନେତ୍ରୀ ଯୋଗେଶ୍ୱରୀ ଧାଙ୍ଗଡ଼ା ମାଝୀ, ସଦର ବ୍ଲକ ସଭାପତି ସୁଭାଷ ପ୍ରଧାନ, ମନ୍ଦାକିନୀ ବାଣୁଆ, ରହମତି ଅଲି ଖାଁ, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସୁଶାନ୍ତ ପ୍ରଧାନୀ, ଯାଜ୍ଞସେନୀ ନାୟକ ପ୍ରମୁଖ ଉଦ୍ବୋଧନ ଦେଇ ହତ୍ୟାକାରୀ ଗୋବିନ୍ଦ ସାହୁଙ୍କୁ ଫାଶୀ ଏବଂ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଥିଲେ। କଳାହାଣ୍ଡି ଜୟପାଟଣାରୁ ଯୁଧିଷ୍ଠିର ସୁନାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।